କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ତେଣୁ ଅନ୍ୟ ସୋର୍ସ କୋଉଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି, ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି।
ସାର୍, ଏଇ ଯୋଉ ଫୋନଟି ଆସିଥିଲା ସାର୍, ୟୁକେରୁ ଯୋଉ ଫୋନ୍ ଆସିଥିଲା, ସେ ଫୋନ୍ ପାଇଁ କ୍ରାଇମବ୍ରାଞ୍ଚ କୋର୍ଟର ଇଣ୍ଟରପୋଲ କିମ୍ବା
ନିଶ୍ଚିତ ଭାବରେ ଆମର ତାର ଗୋଟେ ଏଷ୍ଟାବ୍ଲିଶ ପ୍ରୋସିଜିଅର ଅଛି, ତା ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଅର, ସେଇ ଅନୁସାରେ ଆମେ ଆବେଦନ କରିବୁ।
ସାର୍, କାହାକୁ କିଏ ସହଯୋଗ କରିବା ପାଇଁ
ସେଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ।
ଦୁବାଇରୁ ଯୋଉ ଆକାଉଣ୍ଟ ଆସିଥିଲା ଆଉ ଏଇ ଯୋଉ ମହିଳା ଯିଏ ଏମାନଙ୍କ ସହିତ କଥା ହେଉଥିଲେ, ସେଇ ତାଙ୍କରି ଆକାଉଣ୍ଟ ଆସିଥିଲା ବୋଲି କିଛି ଆଶା କରାଯାଉଛି?
ସେମିତି କହିହେବ ସେ ଆକାଉଣ୍ଟ ନ୍ୟାଚୁରାଲି, ଯେହେତୁ ମହିଳାଙ୍କ କହିବା ଅନୁସାରେ ପଇସା ଉଠା ହେଇଛି, ନିଶ୍ଚିତ ତାଙ୍କର ଆଉ କିଏ ଆସୋସିଏଟ୍ ହେଇପାରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ହେଇଛି ବୋଲି ଏପର୍ଯ୍ୟନ୍ତ ଆମେ କହିପାରିବା।
ସାର୍, ଟଙ୍କାଟା ମହିଳାଙ୍କ ଆକାଉଣ୍ଟରୁ ନା ତାଙ୍କ କହିବା ଅନୁସାରେ ଆଉ କୋଉଠୁ ଆସିଛି?
ସେଟା ଏବେ ମାନେ ଏବେ ଯେତିକି ତଦନ୍ତ ହେଇଛି ସେ ଅନୁସାରେ ଆମେ କିଛି ସଠିକ ଭାବରେ କହିପାରିବା ନାହିଁ।
ସାର୍, ସେ ଜଣେ କ'ଣ ବିଦେଶୀ ନା ଆଉ?
ସେଟା ବି ବର୍ତ୍ତମାନ ଷ୍ଟେଜରେ, କାରଣ ଏମାନେ ତ କହୁଛନ୍ତି ସେ ହିନ୍ଦୀ ଭାଷାରେ କଥା ହେଉଥିଲେ, ନର୍ମାଲ ଲାଗୁଥିଲେ, କିନ୍ତୁ ଏକ୍ଜାକ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଆମେ କରିବୁ ଯେତେବେଳେ ଫୋନ୍ ନମ୍ବର ଗୁଡ଼ାକର IP address ମିଳିବ ବା ହ୍ୱାଟ୍ସଆପ୍ରେ ଯେଉଁ କଲ୍ କରିଛନ୍ତି ତାର ମିଳିବ। ସେଟା ଟେକ୍ନିକାଲ ଡାଟା ଆସିଲା ପରେ ଆମେ ଆସର୍ଟେନ୍ କରିପାରିବୁ।
ସାର୍, ଇଣ୍ଟରପୋଲର ଯୋଉ ସହାୟତା ଆପଣ ନେବା ପାଇଁ ଯାଉଛନ୍ତି ବା ଚିନ୍ତା କରିଛନ୍ତି, ତା ପାଇଁ ପ୍ରୋସିଜରଟା କ'ଣ? କେମିତି ଆପଣ ତାଙ୍କର ସହାୟତାଟା ଲୋଡ଼ିବେ?
ତାର ଅଛି ଗୋଟେ, ମାନେ ଗୋଟେ ଏଟା ଏଷ୍ଟାବ୍ଲିଶ ପ୍ରୋସିଜର। ଆପଣ ଅନ୍ୟ କଣ୍ଟ୍ରିର ଯେତେବେଳେ ସହାୟତା ନେବେ, ଇଣ୍ଟରପୋଲ ଥ୍ରୁରେ ହିଁ ନେବାକୁ ପଡ଼ିବ।
ସାର୍, ଯୋଉ ସାତଟି ଫେସବୁକ୍ ଆକାଉଣ୍ଟ ଥିଲା।
ସିବି ସାର୍ ଡାଇରେକ୍ଟ ଇଣ୍ଟରପୋଲର ସହାୟତା ନେବ ନା କୋର୍ଟ ଥ୍ରୁରେ ସିବିଆଇ କି?
ତାର ଏଷ୍ଟାବ୍ଲିଶ ପ୍ରୋସିଜର ଅଛି, ପ୍ରୋସିଜର ଅନୁସାରେ କରାଯିବ।
ସାର୍, ଯୋଉ ସାତଟି ଫେସବୁକ୍ ଆକାଉଣ୍ଟ ଥିଲା, ତା ଦେହରୁ କାହା ସହିତ ମହିଳାଙ୍କର ମାନେ ଅରିଜିନାଲ ଫଟୋ ମିଶୁଛି?
ହଁ, ଜଣଙ୍କ ସହିତ ମିଶୁଛି।
ସାର୍, ଯୋଉ ଏଇଥିରେ ହାୱାଲା ରାକେଟ ଆପଣଙ୍କୁ ଲାଗୁଛି ଯୋଉଭଳି ଭାବରେ?
ସେମିତି ଆମେ ସ୍ପେକୁଲେସନ କରିବୁନି।
ସାର୍, ଯୋଉ
ତାହେଲେ ସାର୍, ଆମେ କହିପାରିବା କି ସାର୍, କ୍ରାଇମବ୍ରାଞ୍ଚ ହାତରେ ସମ୍ପୃକ୍ତ ମହିଳାଙ୍କର ଛବି?
ଲାଗିଛି।
ହଁ, ଛବି ଅଛି। ସେ ଯୋଉ ତାଙ୍କର ପ୍ରୋଫାଇଲ ଅଛି, ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି। ଯେହେତୁ ତଦନ୍ତରେ ଆମେ ସେଟା ପାଇନୁ, ଆମେ ପ୍ରିମାଚୁରଲି ସେଟା କହିବୁନି।
ସାର୍, ଏସବୁ ଜିନିଷ ଯୋଉ କରାଗଲା, ବିଦେଶରେ ରହି କଲେ, ଇଣ୍ଡିଆରେ ରହି କଲେ ନା ମହିଳା ଏବେ କୋଉଠି?
ନା, ପାକିସ୍ତାନରେ।
ସେଟା ବର୍ତ୍ତମାନ ଟେକ୍ନିକାଲ ଡାଟା ଆସିଲା ପରେ ହିଁ ଆମେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବୁ। ମାନେ ଫୋନଟା କୋଉ କଣ୍ଟ୍ରିରୁ ଅପରେଟ୍ ହେଇଛି, ହ୍ୱାଟ୍ସଆପ୍ରେ ଯୋଉ କୋଉ ଆଇପିରୁ ଆସୁଛି, ସେଗୁଡ଼ା ସବୁ ଚେକ୍ କଲା ପରେ ହିଁ କହିପାରିବୁ।
ନେକ୍ସଟ ପାର୍ଟ ଅଫ୍ ଇନଭେଷ୍ଟିଗେସନ କ'ଣ ହବ କ୍ରାଇମବ୍ରାଞ୍ଚର ଚାନ୍ଦିପୁର କେସ୍ରେ?
ଇନଭେଷ୍ଟିଗେସନକୁ ମାନେ କେମିତି ଚାର୍ଜସିଟ୍ ଶୀଘ୍ର କରିବୁ, ସେଇଟା ହିଁ ଆମର ଦାୟିତ୍ୱ ରହିବ।
ସାର୍, ଚାନ୍ଦିପୁର କେସ୍ରେ ଯୋଉ ଆକ୍ୟୁଜଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହବ କି?
ସେଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଯଦି ଦରକାର ପଡ଼ିବ କରାଯିବ।
ସାର୍।
ନ୍ୟାଚୁରାଲି ଆପଣ ଯୋଉଟା କହୁଛନ୍ତି ଠିକ୍, ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ ତଦନ୍ତର ରିକ୍ୱାରମେଣ୍ଟ ଅନୁସାରେ କରାଯାଏ। ସବୁ କେସ୍ରେ ସବୁ ଜିନିଷ ହବ ବୋଲି ନାହିଁ, ଯଦି ଆବଶ୍ୟକ ପଡ଼େ ନିଶ୍ଚିତ କରାଯିବ।